ଛତିଶଗଡ଼ ସୀମାନ୍ତ ସିନାପାଲି ବ୍ଲକ ଅଞ୍ଚଳରୁ ହୀରା ଜବତ ସହ ଜଣେ ହୀରା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ସିନାପାଲି ସହର ଅଞ୍ଚଳରୁ ଦୁଇ ଜଣ ହୀରା ବେପାରୀ ବିକ୍ରି ଉଦ୍ଦେଶ୍ୟରେ ଛତିଶଗଡ଼ ଯାଉଥିଲେ। ଖବର ପାଇ ଗରିଆବନ୍ଧ ଏସ୍ପି ଭୋଜରାମ ପଟେଲଙ୍କ ନେତୃତ୍ୱରେ ଏକ ଟିମ୍ କୁସୁମଜୋର ଗାଁ ନିକଟରେ ଜଗି ରହିଥିଲେ। ଦୁଇ ଜଣ ହୀରା ବ୍ୟବସାୟୀ ବାଇକ୍ ଯୋଗେ ଯାଉଥିବା ବେଳେ ପୂର୍ବରୁ ଜଗି ରହିଥିବା ଛତିଶଗଡ଼ ପୋଲିସ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଗିରଫ ଜଣକ ହେଉଛନ୍ତି ସିନାପାଲି ବ୍ଲକ ଗୋଡାଲ ଗାଁର ନୂତନ ପଟେଲ। ସିନାପାଲି ସହରର ଅନ୍ୟ ଜଣେ ହୀରା ବ୍ୟବସାୟୀ କୌଶଳକ୍ରମେ ସେଠାରୁ ଖସି ପଳାଇଛି। ଗିରଫ ନୂତନ ପଟେଲ ପାଖରୁ 4 ଖଣ୍ଡ ବଡ଼ ହୀରା ସହ ସମୁଦାୟ 171 ଖଣ୍ଡ ହୀରା ଜବତ ହୋଇଛି, ଯାହାର ମୂଲ୍ୟ 25 ଲକ୍ଷ ବୋଲି ଆକଳନ କରାଯାଇଛି। ନୂତନ ପଟେଲକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ମାତ୍ର 5 ମାସ ଭିତରେ 352 ଖଣ୍ଡ ହୀରା ଜବତ କରି ଅସାଧୁ ବ୍ୟବସାୟୀମାନଙ୍କୁ ପଡ଼ୋଶୀ ଛତିଶଗଡ଼ ପୋଲିସ ଗିରଫ କରିଥିବା ବେଳେ ସିନାପାଲି ପୋଲିସର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
भोग थाना क्षेत्र में करीबन 25 लाख के 171 नग हीरे हम लोगों ने सीज किए। आरोपी नूतन पटेल उड़ीसा का है। वह 171 नग हीरे लेकर के बेचने की फिराक में था। इसकी सूचना हम लोगों को मिली। एक टीम बना करके हम लोगों ने घेराबंदी किया और पुलिस ने उसको अरेस्ट किया तथा उसके पास 171 नग हीरे हम लोगों ने सीज किए। गरियाबंद पुलिस को कल एक बहुत बड़ी सफलता मिली।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରୁ ହୀରା ଜବତ କରାଯାଇଛି। ଛତିଶଗଡ଼ ପୋଲିସ ହୀରାକୁ ଜବତ କରିଛି। କୁସୁମଜୋରରୁ ଜଣେ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ମାନେ ହୀରା ନେଇ ଯାଉଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଚାରୋଟି ବଡ଼ ହୀରା ସହ 171 ଖଣ୍ଡ ହୀରାକୁ ଜବତ କରିଛି ଛତିଶଗଡ଼ ପୋଲିସ। ଜବତ ହୀରାର ମୂଲ୍ୟ ଆନୁମାନିକ 25 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସୁଶାନ୍ତ କର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, କ'ଣ ପୁରା ଘଟଣା?
ମନୋଜ, ଦେଖନ୍ତୁ, ପାଖାପାଖି 20 ବର୍ଷ ତଳେ ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ଇନ୍ଦାଗାଁव ଏବଂ କୋଏବା, ଯାହାକି ଛତିଶଗଡ଼ରେ ଅଛି, ସେଇ ଅଞ୍ଚଳରେ କୋଇଲା ଖଣ ବୋଲି ଗୋଟେ ଜାଗା ଅଛି, ସେଇଠି ଏଇ ଖଣି ବାହାରିଥିଲା ଏବଂ ସେଦିନ ଠାରୁ ଛତିଶଗଡ଼ ପୋଲିସ ସେଇଠି ଜଗି ରହିଛି। କିନ୍ତୁ କିଛି ଅସାଧୁ ବେପାରୀ, କିଛି ଅସାଧୁ ହୀରା ବେପାରୀ ସେଠାରୁ ଲୁଚି ଛପି ଲୋକ ଲଗେଇ ସେଠାରୁ ହୀରା କାଢୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାକୁ ତାହା ରପ୍ତାନୀ କରୁଛନ୍ତି ଏବଂ ଛତିଶଗଡ଼ର ମଧ୍ୟ କିଛି ଅଞ୍ଚଳକୁ ସେମାନେ ରପ୍ତାନୀ କରୁଛନ୍ତି। ତେବେ ଛତିଶଗଡ଼ ପୋଲିସ ଏହା ଉପରେ ପୁରା ନଜର ରଖିଥିବା ବେଳେ ପାଖାପାଖି 5 ମାସ ଭିତରେ 352ଟି ହୀରାଖଣ୍ଡ ଜବତ କରିଛି ଏବଂ ବେପାରୀମାନଙ୍କୁ ଗିରଫ କରିଛି। ତେବେ ଗତକାଲିର କଥା ଯଦି ଆମେ କହିବା, ତେବେ ସିନାପାଲି ବ୍ଲକ ଗୋଡାଲ ଗ୍ରାମର ନୂତନ ପଟେଲ ନାମକ ଜଣେ ବ୍ୟକ୍ତି କୁସୁମଜୋର ନିକଟସ୍ଥ, ଯାହାକି ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ନୂଆପଡ଼ା ଏବଂ ଛତିଶଗଡ଼ ନେଇକି ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗରିଆବନ୍ଦ ପୋଲିସ ସେଠାରେ ଛପି ବସିଥିଲା ଏବଂ ଠିକ ବେପାରୀ ସେଠାରୁ ପାର ହେବା ବେଳେ ତାକୁ ଧରିଥିଲା। ଏହି ସମୟରେ କୌଶଳ କ୍ରମେ ଜଣେ ବେପାରୀ ଫେରାର ଯାଇଥିବା ବେଳେ ଜଣକୁ ଛତିଶଗଡ଼ ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ପାଖରୁ 171 ପିସ୍ ହୀରାଖଣ୍ଡ ଜବତ କରିଛି, ଯାହାର ମୂଲ୍ୟ ପାଖାପାଖି 25 ଲକ୍ଷ ବୋଲି ଅନୁମାନ କରାଯାଉଛି। ମନୋଜ,
କେବେଠୁ ଏ କାରବାର ଚାଲୁଛି? କେତେ ଦିନ ଧରିକି ଏମାନେ ଏଭଳି କାରବାର କରୁଥିଲେ? ଏବଂ ଯେଭଳି ସିନାପାଲି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଛତିଶଗଡ଼ ପୋଲିସ ଧରୁଛି କିନ୍ତୁ ଏମାନଙ୍କ ନଜରରେ ଏହା ପଡ଼ୁନାହିଁ।
ନିହାତି ଭାବେ ମନୋଜ, ଦେଖନ୍ତୁ, ନିହାତି ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେତେବେଳେ ଛତିଶଗଡ଼ ପୋଲିସ ନଜରରେ ଅସାଧୁ ବେପାରୀ ଆସୁଛନ୍ତି ଏବଂ ସିନାପାଲି ଥାନା ମାନେ ସିନାପାଲି ପୋଲିସର ନାକ ତଳେ ଏଭଳି ବେପାର ଚାଲିଛି। ସିନାପାଲି ଲୋକ ଛତିଶଗଡ଼ ଯାଇକି ବେପାର କରୁଛନ୍ତି, ହୀରା ବେପାର କରୁଛନ୍ତି ଏବଂ ସିନାପାଲି ପୋଲିସ ପାଖରେ ଖବର ନାହିଁ। ଯଦିଓ ଖବର ଅଛି, ତାହେଲେ ସେ ବେପାରୀ ମାନଙ୍କୁ ଧରୁନାହିଁ କାହିଁକି? ନିହାତି ଏକ ପ୍ରଶ୍ନବାଚୀ। ଯଦିଓ ଛତିଶଗଡ଼ ପୋଲିସ ଧରି ପାରୁଛି, ତେବେ ସିନାପାଲି ପୋଲିସ କାହିଁକି ଧରି ପାରୁନାହିଁ? ଏହା ଯେହେତୁ ପାଖାପାଖି 20 ବର୍ଷ ପୂର୍ବରୁ କୋଇଲା ଖଣିରୁ, ହୀରା ଖଣିରୁ ହୀରା ଉତ୍ପାଦନ ହଉଛି ଏବଂ ସେଠାରୁ ହୀରା ଲୋକ ଚୋରେଇକି ଆଣିକି ବେପାର କରୁଛନ୍ତି ଅସାଧୁ ବେପାରୀ ମାନେ, ତ ଏ ଉପରେ ଛତିଶଗଡ଼ ପୋଲିସ ସେଇ ଅଞ୍ଚଳକୁ ସେ ଜଗି ରହିଛି। କିନ୍ତୁ ଯେତେବେଳେ ହୀରା ଆସୁଛି ସିନାପାଲି ଅଞ୍ଚଳକୁ, ସିନାପାଲିରୁ ପ୍ରମୁଖ ବେପାରୀ ମାନେ ସେମାନେ ଛତିଶଗଡ଼ ଏବଂ ଓଡ଼ିଶାକୁ ରପ୍ତାନୀ କରୁଛନ୍ତି ଏବଂ ଟଙ୍କା କମାଉଛନ୍ତି, ତ ସେଇଥିରେ ସିନାପାଲି ପୋଲିସ ତତ୍ପରତା ଦେଖାଇବା କଥା ଏବଂ ସେଇ ହୀରା ବେପାରୀ ମାନଙ୍କୁ ଧରି କୋର୍ଟ ଫରୱାର୍ଡ କରିବା କଥା।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଏ ସମସ୍ତ ସୂଚନା ପାଇଁ। ଏବଂ ସେଠି ସେ ଅଞ୍ଚଳରେ ଏଭଳି ହୀରା ଚୋରା କାରବାର ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଜଣେ ଗିରଫ ହୋଇଛନ୍ତି, ଜଣେ ଫେରାର ହୋଇଯାଇଛି। ଚାରିଟି ବଡ଼ ଏବଂ ସହ 171 ଖଣ୍ଡ ହୀରାକୁ ପୋଲିସ ଜବତ କରିଛି। ଜବତ ହୀରାର ମୂଲ୍ୟ ଆନୁମାନିକ ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ। ଛତିଶଗଡ଼ ପୋଲିସ ହାବୁଡ଼ରେ ଏମାନେ ପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରୁ ଏହି ହୀରାକୁ ଜବତ କରାଯାଇଛି।